Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ମୁଁ ଗୋଟେ କଥା କହିବାକୁ ଆଇଛି। କ'ଣ କହିବାକୁ ଆଇଛି?
ହଁ।
ଟିକେ ପଟେ ଏ ଯେଉଁ ମାନେ ଜଣେ ଭଉଣୀ କମେଣ୍ଟ କରିଥିଲେ ଆଉ ଲୋଜି କ'ଣ ଟିକେ ଡରି ଡରିକି କଥାବାର୍ତ୍ତା କରୁଛନ୍ତି। ଦେଖନ୍ତୁ, ସେଠି ଥିଲେ ଆମେ ତିନି ଜଣ, ଏଠି ଶାଶୁଘର, ଏଠି ସମସ୍ତେ ଅଛନ୍ତି, ହଁ କି ନା? ସମସ୍ତେ ଅଛନ୍ତି, ମାନେ ସବୁ ହିସାବ ନେଇ ସବୁଠାରୁ ଶାଶୁ ଶ୍ୱଶୁର ନେଇ ସମସ୍ତେ ଅଛନ୍ତି। ସେ ସେ ଧୀରେ ଧୀରେ କଥା କହୁଛନ୍ତି, ଆଉ ଟିକେ ମ୍ୟାନେଜ୍ କରିନେବେ। ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ଶୁଭ ସକାଳ। ଆପଣମାନେ ଭାବୁଥିବେ ମୁଁ ଏତେ ସକାଳୁ ଇଆଡ଼େ କୁଆଡ଼େ, ପୁଣି ସାଙ୍ଗରେ ଗୋଟେ ଅଛି ଗାଡ଼ି, ଏଇଠି ଗାଡ଼ି ନେଇକି ଆସିଥିଲି। ମାନେ କାଲି ଯେଉଁ ଏକୋଇଶିଆ ପୂଜା ଗଲା, ଦେଖନ୍ତୁ, ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏ ପାଣି ଜାଗା ଦେଖିକି ରହିଛି ପୁରା। ମାନେ କାଲି ଏତେ ଜୋର ବର୍ଷା, ଦେଖନ୍ତୁ ପୁରା ରୋଡ଼ରେ ପୁରା ପାଣି ଠିଆ ହେଇଛି। ଆଉ ମୁଁ ମାନେ ନିତ୍ୟକର୍ମ ସାରିବା ପାଇଁ ମାନେ ଏପର୍ଯ୍ୟନ୍ତ ଯାଇନି, ପୁରା ସକାଳ। ସିଏ ମାନେ ଯାହାକୁ ଛାଡ଼ିବାକୁ ଯାଇଥିଲି, ସିଏ ହେଉଛନ୍ତି ବାପାଙ୍କର ମାମୁଁ ହେବେ, ମାନେ ମୋର ଜେଜେ ହେବେ। ତାଙ୍କର ଗୋଟେ ଦୋକାନ ଅଛି, ଛୋଟ ଦୋକାନଟେ। ସିଏ ସକାଳୁ ଦୋକାନ ଖୋଲିବେ ବୋଲି ତରତର ହେଲେ, ମୁଁ ତାଙ୍କୁ ସକାଳୁ ନେଇ ପଳେଇ ଯାଇଛି। ମାନେ ଏପର୍ଯ୍ୟନ୍ତ ନିତ୍ୟ କାମ ସରିନି, ମୁଁ କୁଆଡ଼େ ଯିମି ବୋଲି ଭାବୁଛି। ମାନେ ସବୁଆଡ଼େ ତ ବର୍ଷା ହେଇକିନି ପୁରା କାଦୁଅ ହେଇଯାଇଛି। ଦେଖନ୍ତୁ, ସେ ବିଲ ଫିଲ ସବୁଆଡ଼େ ପୁରା କାଦୁଅ। ଆଉ ସେ ଲାଟ୍ରିନ୍ ଭିତରେ ତ ଜାଣିଥିବେ ଆପଣଙ୍କର ଗୋଟେ ମହୁ ବସା ହେଇଛି, ବଡ଼ ମହୁ ବସାଟେ। ଲୋଜିକ୍ ଡରିକିନି ଯାଉଛନ୍ତି, ଡରିକି ପଳେଇ ଯାଉଛନ୍ତି। ସେ କିଛି କରୁନାହାନ୍ତି, କିନ୍ତୁ ମୋତେ ବେଶୀ ଡର ମାଡ଼ୁଛି, ମୁଁ ଜମା ଯାଉନି ଲାଟ୍ରିନ୍ ଭିତରେ। ଗଲାବେଳକୁ ବେଶୀ ଡର ମାଡ଼ୁଛି ମୋତେ ଏଇଥିପାଇଁ, ଯଦି ଗୋଟେ କାମୁଡ଼ି ଦେଲା, 4 ଦିନ ପର୍ଯ୍ୟନ୍ତ ଗଡ଼ିମି ଖାଲି ବିନ୍ଧା ବିନ୍ଧା କରିକି। ଡର କେବଳ ସେଇ କାରଣ ପାଇଁ। ଆଉ ଡର ମାଡ଼ୁଛି, ଯାହାହେଲେ ମୁଁ କେଉଁଠି ଆଡ଼ଜଷ୍ଟ କରି ଦେଖିମି। ଏଠି ଯେଉଁ ପାଣି ଅଛି ପୁରା ଅପରିଷ୍କାର ପାଣି, ପୁରା ନାଲିଆ ନାଲିଆ। ନା, ଯିବି ନା। ଆଉ ମାନେ ଗୋଟେ କଥା, 3-4 ଦିନ ହେଲାଣି ଲୋଜି କହି ହେଉଛନ୍ତି ଆଉ ମାନେ ଆମ୍ବ ଚଟପଟି କରିବା, ଆମ୍ବ ଚଟପଟି କରିବା କରିବା କରିବା, ମାନେ କହି ହେଉଛନ୍ତି। ମାନେ ଦେଖ, ଆମ ଗଛରେ ଛୋଟ ଛୋଟ ଆମ୍ବ ହେଇଛି, ଆଣିବ। ପିଣ୍ଟୁ କହିଲା ହଁ କାଲି କରିବା। କାଲି ତାଙ୍କର ଏକୋଇଶିଆ ପୂଜା ହେଲା, ଆଉ ସେଦିନ ଟାଇମ୍ ହେଲାନି, ଆଉ ବନ୍ଧାବନ୍ଧି ହେଉଥିଲା ଆମର ସେପଟେ ଯେଉଁ ଗଛଟା ଯେଉଁ ହଣା ହେଉଥିଲା, ଆଉ ଟାଇମ୍ ହେଲାନି। ତାପର ଦିନ ସେଦିନ ମୁଁ ସିପୁକୁ ଆଣିବା ପାଇଁ ପଳେଇଥିଲି, ସେଦିନ ବି ହେଇପାରିଲାନି। ମୁଁ ଆଜି ଭାବିଛି, ଆଉ ଆଜି ତ ସକାଳୁ ଜଲ୍ଦି ସମସ୍ତେ ଉଠି ପଡ଼ିଛନ୍ତି, ଆଉ ଆଜି ହିଁ ଆମ୍ବ ଚଟଣି ହେବ। ଆଉ ଲୋଜି ଆଜି ପୁରା ବେଶୀ ଖୁସି, ସେ ଟିକେ ଆମ୍ବ ଫାମ୍ବ ଖାଇବା ପାଇଁ ବେଶୀ ଭଲ। ସେଦିନ ମୁଁ ଆଣିଥିଲି ଗୋଟେ ଆମ୍ବ, ଏତେ ଜୋର ଖଟା, ମାନେ ଖାଇ ହେଲାନି, ତଥାପି ସିଏ ଖାଇଦେଲେ ଲୁଣ ମଡ଼େଇକି। ଆଜି ପୁରା ଚଟଣି ମାନେ ଚଟପଟି ହେବ, ଚଟପଟି ବନେଇମି ମୁଁ, ଆଉ ଜିନିଷପତ୍ର ମୋତେ ଆଣି ଦେବେ, ତାପରେ ମୁଁ ଖାଲି ଘାଣ୍ଟିମି ପକେଇକି ଆଉ ଚଟପଟି ହେବ। ଦେଖିବା କେମିତି ଟେଷ୍ଟ ଲାଗିବ। ଆଉ ବେଶୀ କିଛି କହିବାନି, ଘରକୁ ପଳେଇବା। ଏଇଠି ପୁରା ଦେଖନ୍ତୁ, କୁହୁଡ଼ି ତ ଛାଡ଼ିନି। କାଲି ଦିନରେ, କାଲି କେତେ ବର୍ଷ ବର୍ଷା ଛେଚିଛି ଦେଖନ୍ତୁ, ପୁରା ଛେଚିକି ଏଠି ମାନେ ପୁରା ଶୁଖୁଲା ଥିଲା ତ ବିଲ, ପାଣି ଠିଆ ହେଇ ପାଇଲାନି। ସେଥିପାଇଁ ଏଇ ରୋଡ଼ରେ କ'ଣ ପାଇଁ ଠିଆ ହେଲା ଦେଖନ୍ତୁ, ଏଇ ରୋଡ଼ରେ କେତେ ଜାଗା ଛିଡ଼ା ହେଇଛି, ମାନେ ଛିଡ଼ା ହେଇଛି, ମାନେ ଏଇ ଟିକେ ନରମା ଅଛି, ପାଣି ପଡ଼ିକି ଛିଡ଼ା ହେଇଗଲା ପାଣି। ବେଶୀ କିଛି କହିବାନି, ଘରକୁ ଯାଇକି ଆଉ କାମ ଫାମ ଟିକେ ସାରିଦେଇ ତାପରେ ଚଟଣି ଆରମ୍ଭ କରିବା। କଥା କହିବାକୁ ମୁଁ ଭୁଲି ଯାଇଛି, ମାନେ ଯେଉଁ ଜେଜୁଙ୍କୁ ଛାଡ଼ିବାକୁ ଯାଇଥିଲି ଯେଉଁଠି, ମାନେ ସେଇ ଘର ପାଖରେ ହିଁ ଆମ ସ୍କୁଲ। ମାନେ ସ୍କୁଲଟାକୁ ଦେଖିଦେଲି, କେତେ ଦିନ ହେଲା ଦେଖିନଥିଲି, ମାନେ ସମସ୍ତଙ୍କ କଥା ମନେ ପଡ଼ିଗଲା। ମାନେ ସେ ସ୍କୁଲ ଦେଖିଲେ ମୋତେ ଗୋଟେ ମାନେ କେମିତି ଗୋଟେ ଲାଗେ। ମାନେ ମୋ କଥା କିଏ ଭାବନ୍ତି କି ନ ଭାବନ୍ତି ସେଇଟା ସିଏ ଜାଣିଥିବେ, କିନ୍ତୁ ମୁଁ ସମସ୍ତଙ୍କ କଥା ସବୁଦିନ ଭାବେ, ସବୁଦିନ ମନେ ପକାଏ। ଆଉ କେଉଁମାନେ ସ୍କୁଲକୁ ମିସ୍ କରୁଛନ୍ତି ଆଉ ସ୍କୁଲକୁ ବେଶୀ ଭଲ ପାଆନ୍ତି ସାଙ୍ଗମାନଙ୍କୁ, କମେଣ୍ଟ କରି ନିଶ୍ଚୟ କହିବ ମିସ୍ you school. ଆଉ ମୁଁ ତ ବେଶୀ ସେଇପଟ ଦେଇକି ଆଇଲି, ଭାବୁଥିଲି ଭିଡ଼ିଓ କରିମି ବୋଲି, ଆଉ ଟିକେ ମନ ଭଲ ଲାଗିଲାନି, ସେଇଠି ପଳେଇ ଆସିଲି। ଆଉ ଆଗକୁ ଗଲେ ଆମ ସ୍କୁଲ ପଟେ ଥାନ୍ତା, ସେଇଠି ମୁଁ ଛିଡ଼ା ହେଇଥିଲି, ମୋତେ ଭଲ ଲାଗିଲାନି, ମୁଁ କହିଲି ଆଉ କେବେ ଭିଡ଼ିଓ ବନେଇମି, ପଳେଇ ଆସିଲି। ଆଉ ବେଶୀ ଲେଟ୍ କରିବାନି, ଘରକୁ ଯିବା। ତ ଫାଇନାଲି ଦେଖନ୍ତୁ, ଏପଟରେ ବସିକି ମାନେ ଆମର କ'ଣ ସେଠି ପ୍ରୋଗ୍ରାମ୍ ଚାଲିଛି। ଆଉ ମାନେ 2 ଦିନ ହେଲାଣି ମାନେ ଆମର ପ୍ଲାନ୍ ଚାଲିଥିଲା ଆଉ ଗୋଟେ ମାନେ ଫିଷ୍ଟ କରିବା। ଫିଷ୍ଟ କରିବା। 1, 2, 3, 4, 5, 6, 7, 8, 9।
10, 11, 12।
ଏଠି କୋଉଠି 12 ଜଣ? ଏତେ
ଚାରି ଜଣ।
କେତେ ଜଣ?
ତ ଦେଖନ୍ତୁ, ଆମର ଏପଟେ ଫିଷ୍ଟି ଚାଲିଛି। ମାନେ ଏକ, ଏପଟେ ଦୁଇ, ତିନି, ଚାରି, ପାଞ୍ଚ, ସାତ, ନଅ। କେତେ ଜଣ ଅଛନ୍ତି? ହଁ, ଆମେ ଏତିକି ଜଣ। ଛାଡ଼, ଆମର ପ୍ଲାନ୍ ହେଇଛି। ଆମର ଆଜି କ'ଣ ହବ ଦେଖ। କ'ଣ ସେଟା, ତା ନାଁ କ'ଣ?
ଆମ୍ବ କୁରକୁରା।
ଆଁ? କ'ଣ ହବ? ଆମ୍ବ କୁଡ଼କୁଡ଼ା।
ଆମ୍ବ କୁରକୁରି।
ଆମ୍ବ ଫୁଡ଼ଫୁଡ଼ି ହବ। ଆଉ ବାବୁନା କ'ଣ? ବାବୁନା, କ'ଣ ହବ?
ଆମ୍ବ କୁରକୁରି।
ଆମ୍ବ କୁରକୁରି। ଆଉ ଦେଖିବା କେମିତି କ'ଣ ମାନେ ତାଙ୍କର ଏବେ ଷ୍ଟାର୍ଟ ହେଇଛି କଟାକଟି। ଆଉ ଟିକେ ପରେ ରେଡ଼ି ହେଇଯିବ। ମୁଁ ଟିକେ ଗାଧେଇ ପଡ଼ିଛି। ମୁଁ ଗାଧେଇଛି ନା ଗାଧେଇନି?
ଆଉ ସେ ଦିଟା ଜଣ ଗାଧେଇନି।
ହେଲେ ମୁଁ ଗାଧେଇ ପଡ଼ିଛି, ମୋର ମନେ ନଥିଲା। ଦେଖନ୍ତୁ କେମିତି କ'ଣ ଚାଲିଛି।
ଅଗାଧି ଆଜି ଗାଧେଇନି, ମିଛରେ କହୁଛି।
ଦେଖନ୍ତୁ, ଏପଟେ ଦୀପା, ସେପଟେ ଲଜି, ସେପଟେ କିଏ? ବାରବୁଲା ନା ବାରବୁଲା। ଏପଟେ ପିଣ୍ଟୁ ଚଲେଇଛନ୍ତି କାମ। ଖାଇଦେଲେଣି। ଆଉ ଖାଇବା କ'ଣ ଆମେ ଆଉ? ହଁ, ହେଲେ ସବୁ ଖାଇଦିଅ, ପୁଣି ପଳେଇବା ଆମେ, ଶୋଇପଡ଼ିବା। ଚାଲ, ଶୋଇପଡ଼ିବା, ଚାଲ, ସବୁ ଖାଇଦିଅନ୍ତୁ। ସେ ବାବୁନା ତାର ହେଇ ଅନେଇକି ବଇଛି ପୁରା ପୁରା, ମାନେ ଖାଲି ସୁବିଧା ପାଇବା ମାନେ ଗୋଟେ ଖାଇଦେବ ଫଟିକିନା। କଟା ଚାଲିଛି। ଆଉ କ'ଣ କ'ଣ ସବୁ ପଡ଼ିବ? ହିରୋ ହିରୋ ହିରୋ, ଖପଡ଼ା ଖପଡ଼ି ଚାଲିଲାଣି। ହେଁ, କ'ଣ କ'ଣ ପଡ଼ିବ ସବୁ ତା ଦେହରେ?
ସବୁ କଟା
ହଁ।
ହଳଦୀ ଗୁଣ୍ଡା ଆଉ ଜିରା ଗୁଣ୍ଡା।
ଲଙ୍କା ଗୁଣ୍ଡା, ସବୁ ଗୁଣ୍ଡା ପଡ଼ିବ।
ଆଉ ଯୋଉ ଗୁଣ୍ଡି ଖାଉଛନ୍ତି ସେଇ ଗୁଣ୍ଡି।
ଆଉ କେହି ହିରୋ ଆସିବନି, ସବୁ ଗୁଣ୍ଡା ପଡ଼ିବ।
ଆଉ ହେଲା ଚା ପକେଇଦେ।
ଚା ଗୁଣ୍ଡା, ସବୁ ଗୁଣ୍ଡା ପଡ଼ିବ। ଆଉ ବର୍ତ୍ତମାନ କଟାକଟି ଚାଲିଛି। ମୁଁ ଯାଉଛି ଟିକେ ସହଯୋଗ କରିମି।
ତମେ ଏଇଟା ବସିକି ଖାଲି ମୋବାଇଲ ଦେଖୁଛ, ଆଉ କିଛି କରୁନ।
ବେଜିତ କରିଦେଲା ସାଙ୍ଗେ ସାଙ୍ଗେ। ଆଉ ପିଣ୍ଟୁ ତାର ସବୁଠାରୁ ଅଧିକ ପରିଶ୍ରମ କରୁଛି। ପିସ୍ ପିସ୍ କରି ପୁରା ଉଡ଼େଇ ସାରିଲାଣି ଏପଟେ ସେ। ଆଉ ମୁଁ ବର୍ତ୍ତମାନ ଯାଉଛି ଟିକେ ସହଯୋଗ କରିମି, କଟାକଟି କରିବା।
ଆମର ଏବେ କଟାକଟି ସରିଗଲା। ମୁଁ ସବୁ କଟାକଟି କରିନି। ସେ ଏବେ ଦେଖନ୍ତୁ, ମାନେ ସବୁ କଟାକଟି ସରିସାରିଲା ପରେ ଆସିକି, ମାନେ ସବୁ ଯେମିତି ସରିସାରିଲା, ସେ ଆସିକି ଟିକେ କଟାକଟି କରୁଛି।
ପୁଣି ଚୋପା ଅଛି।
ହଁ, ଚୋପା ଅଛି। ହଁ, ଦୀପା, ଗୋଟେ ମୁରବି ଲୋକ, ତୁ କଣ ଅନ୍ୟାୟ କରୁଛୁ? ଚୋପାର ଭିଟାମିନ୍।
ଚୋପାର।
ହଁ, ସବୁ ଭିଟାମିନ୍ ଖା, ସବୁ ଖା ଖା।
ଚୋପା ଖାଇ।
ହଁ, ଖା।
ହେଲା, ଚୋପା ଖାଇ।
ହଁ, ସେ ଏବେ ସବୁ ଚୋପା ଖାଇବ। ଦେଖନ୍ତୁ, ଚୋପାର ଭିଟାମିନ୍ ନା, ସେ ସବୁ ଚୋପା ଏବେ ଖାଇବ।
ଭିଟାମିନ୍ ଥାଏ ଶୁଣିଛି।
ଥାଏ, ଭିଟାମିନ୍ ଥାଏ। ଚୋପାର ଭିଟାମିନ୍ ଥାଏ, ସବୁ ଖାଇବ। ଦୀପା, ତମେ ଚୋପା ଫୋପା ଖାଇବାର ତମର ଅଭ୍ୟାସ ଅଛି, ଆଦତ ଅଛି?
ମୁଁ ଖାଇଲେ ସେଇ ଲୋକଟି ଖାଏ।
ଦୀପା ଏପଟେ ପୁରା ବ୍ୟସ୍ତ ଅଛନ୍ତି ଦେଖନ୍ତୁ। ଆଉ ଇଏ ଏପଟରେ ପୁରା କ'ଣ କରୁଛ? କ'ଣ କଟାକଟି ସରିଗଲା, ଏବେ ଆରମ୍ଭ ଚାଲିଛି।
ତ ଲଙ୍କା ଗୁଣ୍ଡ ଟିକେ ନବ ଅଳ୍ପ, ଏଇ ଅଳ୍ପ ଟିକେ ଛିଞ୍ଚିଦବ। ତାପରେ ଲୁଣ ଟିକେ ଛିଞ୍ଚିବ।
ଖାଇବୁ ନା ଜଲ୍ଦି।
ଲୁଣ ଟିକେ ପକେଇବ।
କଣ?
ତାପରେ ଜିରା ଗୁଣ୍ଡ ଯଦି ଥିବ ଟିକେ ପକେଇବେ।
ଆଉ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ତ ପଡ଼ିବ ଆଉ।
ଜିରା ଗୁଣ୍ଡ ଟିକେ ପକେଇବ।
କଣ?
ଆଉ
ଆଉ ଖାଇସାରି ମୋର।
ଧଣିଆ ଗୁଣ୍ଡ ଯଦି ଅଛି ଟିକେ ପକେଇବ।
ହୁଁ, ସରିଗଲା, ସରିଲା। ଆଉ କେତେବେଳେ ଖାଇବା ହବ କେତେବେଳେ? ସବୁ ତ ଏମିତି ଗୋଳେଇ ଚାଲିଛ। 6ଟା ହେଇଯିବ।
ହ୍ୟାଲୋ।
ଥାଉ, ସେତିକି ଥାଉ।
ବାହାରୁ ରାଗ।
ରଖିବ ତ ଆସିଦିଅ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ଗୋଳେଇ ଦିଅ, ଗୋଳେଇ ଦିଅ।
ସେତିକି।
ସେତିକି ଥାଉ, ଗୋଳେଇ ଦିଅ।
ହେ, ରଖିବ ମାନେ ରଖ ମୋର।
ତାପରେ
ଚୁପ୍ ହେଲା, ଅଧିକ ପକଉଛି ଖାଇବା ଦିଆ, ରଖା ରଖି।
ଏଇ ଦୀପା କାକା ଫୋନ୍ କରିଦେଇଛନ୍ତି ତାଙ୍କ ସାଙ୍ଗ ପାଖକୁ, ସେ କହୁଛନ୍ତି ରଖିବା ପାଇଁ।
ମୁଁ କଣ ଲୁଚେଇ ରଖିବି? ଅଧିକ ପକଉଛି।
ପୁରା ଗରମ ହଉଛି ପୁଣି।
ପୁଣି ଗରମ ହଉଛନ୍ତି।
ରଖ, ଫୋନ ଆଇଲା।
ଫୋନ୍ ଆଇଲା, ବିଜନେସ୍ ମ୍ୟାନ୍।
ଜିରା ଗୁଣ୍ଡ କାଇଁ?
ଜିରା ଗୁଣ୍ଡ ଫିରା ଗୁଣ୍ଡ ନାହିଁ, ଖାଲି ଲଙ୍କା ଗୁଣ୍ଡ ପକା।
ଧଣିଆ ଗୁଣ୍ଡ।
ଦେଖନ୍ତୁ, ପୁରା ମାନେ ଗୋଳେଇ ତାକୁ ପୁରା ତାର ଅବସ୍ଥା ଖରାପ କରିଦେଇଛନ୍ତି।
ଗୋଟେ ପ୍ରଥମେ ମୁଁ ଟେଷ୍ଟ କରିଦେବି ନା, ବଡ଼ ଲୋକଟା ମୁଁ।
ଚାଲିଥିବ ନା ସରିବ?
ସରିଗଲା, ଏବେ ଡାକନ୍ତୁ ଲୋକମାନଙ୍କୁ, ଖାଇବେ। ପ୍ଲସ୍ ରେଡି।
ହଉ, ଡାକିଦେବା, ଜଲ୍ଦି ଜଲ୍ଦି ଖାଇବା ଆଁ?
ଟୋଟାଲି ଖାଇପାରିବିନି।
ଡାକିଆ, ଜଲ୍ଦି ଜଲ୍ଦି ଖାଇବା।
ହଁ, ସବୁ ଡାକ। ତ ଫାଇନାଲି ଦେଖନ୍ତୁ, ମାନେ ମୁଁ ଖାଇଛି ଏପର୍ଯ୍ୟନ୍ତ ଗୋଟେ ଖାଇନି। ଦେଖନ୍ତୁ, ମୋ ହାତ ପୁରା ଧଳା ଅଛି ନା। ତମର ଖାଇଛନ୍ତି? ମୁଁ ଖାଇଛି ଗୋଟେ। ମୁଁ କେତେବେଳେ ଖାଇଛି? ଏତିକି ଖାଇଛି। ମୂଳରୁ ମୁଁ ଗୋଟିଏ ଖାଇଛି ସମୁଦାୟ, ଏଇ ଗୋଟାଏ ନେନି।
ମିଛ ତ କଣ?
ଆଉ ସବୁ ଇଏ ଖାଇଦେଲା, ଆଉ ଇଏ ଖାଇଦେଲା।
ସବୁ ଖାଇସାରିଲାଣି। ଆମେ ଏତିକି ଆମେ ଖାଉଛୁ, ସବୁ ଖାଇସାରିଲା ଲାଷ୍ଟ ଆମେ।
ପୁରା ଚାରି ଜଣ ମରାମ ନେଇ ଖାଉଛୁ। ଆଉ ଏତିକି ରହିଲାଣି। ଆଉ ସମିତି ନେଇକି ପିଣ୍ଟୁ ଦେଇ ଆଇଲା, କାହାକୁ ଦେଲୁ?
ହେଲା କଣ?
ଏ ବାବୁନା ଆଇଲା।
ଏତେ ଏତେ ଶୀଘ୍ର?
ଖାଇଲେ। ନେଇକି ବୋଉକୁ ଦେଇ ଆଇଲା। ଆଉ ବାବୁନା ଆଇଲା, ଖାଇବ ବାବୁନା? ବ ଏଠି ବ, ଏଠି ବ। ତା ସହିତ ବାବୁନା ସିଏ ଖାଇବେ।
କୁହନ୍ତୁ, କେମିତି ଲାଗିଲା?
ରୁହ।
କେମିତି ଲାଗୁଛି ଟେଷ୍ଟ କରି କୁହ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଅତି ସୁନ୍ଦର।
କି ସୁନ୍ଦର, ବଢ଼ିଆ ଲାଗୁଛି।
ହୁଁ, ଭଲ ଲାଗୁଛି। ହଉ, ଆମେ ଟିକେ ଖାଇଦେବା। ଆଉ ରାତିକି ନିମତ ଅଛି, ଟିକେ ପେଟ ଖାଲି କରିବାକୁ ପଡ଼ିବନି ନା, ନହେଲେ ପେଟ ଫେଟ ଖରାପ ହେଇଯିବ।
ଗୋଟେ କଲ୍ ଅଛି, ଟିକେ ଯିବାକୁ ପଡ଼ିବ।
ଏହାକୁ ଠକେଇଦେଲା। ତ ଫାଇନାଲ୍ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେବ ମିନିମମ୍ 4:30 5ଟା ଖଣ୍ଡ, ନାଇଁ କି? 4:30 5ଟା ହେବ। ମାନେ ସେତେବେଳେ ଯେଉଁ ଆମ୍ବ ଚଟପଟି ଖାଇକିନି ସେ ଝାଡ଼ା ହେଉଛି।
ପେଟ କଡ଼କଡ଼ ହେଉଛି।
ମୋର ତାର ବେଶୀ ହେଉଛି କଡ଼, ମାନେ ଝାଡ଼ା ହେଇନଥାନ୍ତା। କାଲି ରାତିରେ ମାନେ ଭୋଜି ଖାଇବୁ ବୋଲି କେତେ ଖୁସି ଥିଲୁ, ମାନେ ବର୍ଷା ଏମିତି ହେଲା।
ପ୍ରବଳ ବର୍ଷା।
ବର୍ଷା ଭଳିଆ ବର୍ଷା ନା ପୁରା କ'ଣ କହନି, ପୁରା ଦରିଆ ଦରିଆ ହେଇଗଲା। ଆମେ ସବୁ ଆମ ଦୁଆରେ ହିଁ ବସିକି ଖାଇଲୁ। ସେତେବେଳେ ପୁରା ଅନ୍ଧାର ନଥିଲା, ଲାଇନ୍ ନଥିଲା, ଅନ୍ଧାର ବସିକି ଖାଇଲୁ, ଆଉ କିଛି ଦେଖେଇ ପାରିଲୁ। ପୁରା ହଇରାଣ ହେଇକି ଖାଇଛୁ। ଆଜି ଆଉ ଗୋଟେ ଗାଁ ନିମତ ଅଛି। ଚିକଣ ଏତିକି ଠାରୁ ସଜବାଜ ହେଇ ଶୋଇଛନ୍ତି। କ'ଣ ଏମିତି ନାହିଁ?
ଯୋଉଠି ଖାଇବା ପିଇବା ହେଲେ ତମେ ଆଗେ ବାହାର କରିଥାଅ।
ସତ କଥା ନି, ନିମନ୍ତ୍ରଣ ହେଇଛି ମାନେ ସିଏ ଗୋଟେ ମାନେ ସମ୍ମାନ ଦୃଷ୍ଟିରେ ଆମ ଘର ନିମନ୍ତ୍ରଣ ଦେଇଛନ୍ତି। ଆମେ ତାଙ୍କ ସମ୍ମାନ ରକ୍ଷା ନ କରିବା, ସେ ନେକ୍ସଟ ଟାଇମ୍ ଦେବେ ନା ଆଉ କହିବେ ନା ନା, ଆଙ୍କର କଥା ତ ଠିକ୍ ନାହିଁ ଆଉ ନାଇଁ ନା। ତାଙ୍କର ଖୁଡ଼ୁମା ଦେଇଥିଲେ, ସେମିତି ଦୁଇଟା ଖାଇଦେନି, ପାଟିଟା ପୁରା ମିଠା ମିଠା ଲାଗୁଛି। ଖାଇବେନି?
ଠାକୁର ସଜା ହେବେ।
ହଁ, ସେ ସଞ୍ଜ ଦେବେ ଆଉ ଟିକେ, ସେ ସେନେ ଖାଇବେ, ମୁଁ ଟିକେ ଖାଇଦିଆ। ଅମୁଲ ମାଛ।
ଅମୁଲ ମାଛ।
ଇଏ ହେଉଛି ବୁନ୍ଦିଆ, ଇଏ ହେଉଛି କଦିଳ, ଇଏ ହେଉଛି ଇଏ କ'ଣ ଫଳା ନା ଫଳ, ଆପଲ୍। ମୁଁ 4ଟା ବେଳେ ଉଠିଲେ କିଛି ଖାଏନା, ମୋତେ ଭଲ ଲାଗେନା। ମୁଁ ଖାଏନା କିଛି, ମୁଁ କିଛି ଖାଏନା। ମୁଁ ବେଶୀ କିଛି କହିବିନି, ଯାଉଛି ଟିକେ ବାହାରେ, ଟିକେ କାମ ଅଛି। ମୁଁ ଯାଉଛି ଟିକେ ଏଇଠି ଟିକେ ମାନେ ଛୋଟ ମିଟିଂଟା ଅଛି।
ବିଜନେସମ୍ୟାନ୍ ଯଦି ହେଇଥାନ୍ତେ ଆହୁରି କେତେ
ମିଟିଂଟା ଅଛି, ମୁଁ ଟିକେ ସାରି ଦେଇକି ପଳେଇ ଆସେ, ହେଲା।
ମିଟିଂ ନା ଆହୁରି କ'ଣ? କୋଉ ଯାଇ ମାଡ଼ ଖାଇକି ଆସିଲି, ବଲ୍ ଖେଳିକିରି ବେକଅପ୍ ଫଟେଇକିରି ଇଏ କରି।
ବଲ୍ଟା ଖେଳୁଥିଲି, ଟିକେ ବାଜିଗଲା। କ'ଣ ମୁଁ କରିନି, ଏଇଠି ଫୁଲି ଯାଇଛି ଏଇଟା।
ଏଇଟା ବା।
ପୁରା ଇମେଜ କାଡ଼ିଆ ହେଇଗଲା ପୁରା।
ପୁରା ଫୁଲିକି ରହିଛି। ଦେଖାଯାଉଛି ବା।
ଏ ହଉନି?
ହେଇ ହେଇ।
ହୁଁ, ପୁରା ପୁରା ନାଲ ପଡ଼ିଗଲା, ଠାଇକିନା ବାଜିଲା। ଆଉ ଛୁଆଙ୍କ ସାଙ୍ଗରେ ଖେଳିଲେ ଏମିତି ହବ ଆଉ ନା। ମୁଁ ଟିକେ ଯାଉଛି ଏପଟ ପାଇଁ, ମୁଁ ଏଇଠି ତ ଯେମିତି ବାହାରକୁ ପରେ କଥା ହେବା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ନିମନ୍ତ୍ରଣ ଖାଇକି ପଳେଇ ଆସିଲି। ଆଉ ନନା ନିମନ୍ତ୍ରଣ ଖାଇକି ଆସିଲା। ଏବେ କରେଣ୍ଟ ନଥିଲା, କରେଣ୍ଟ ନଥିଲା ବୋଲି ସେ ଏବେ ବାହାରକୁ ଗଲା। ଏବେ ଜଷ୍ଟ ଆସିଲା, କରେଣ୍ଟ ଆସିଲା ତ।
ଆଉ ଆସୁ ଆସୁ ବି ଲେଟ୍ ହେଇଯିବ। ତାପରେ ଆମେ ବି ଖାଇନୁ, ବୋଉ ମୁଁ ଖାଇନୁ। ଟିକେ ଗାଁରେ ଟିକେ ମାନେ କୀର୍ତ୍ତନ ହବ ବୋଲି ଟିକେ ମିଟିଂ ଯାଇଥିଲା, ବାପା ଯାଇଥିଲେ, ତ ବି ଟିକେ ଲେଟ୍ ହେଇଯିବ। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣଙ୍କ ହୃଦୟରୁ ଭଲ ଲାଗୁଥାଏ,
ତ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।
ପ୍ରେସ୍ କରିବେ।
ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।